ପାଇଛି ଚଳିତ ବର୍ଷ ମାଟ୍ରିକ ରେଜଲ୍ଟ। କଟକ ବାଙ୍କି ବ୍ଲକ ମାଳବିହାରପୁରର ଗୋପାଳଚନ୍ଦ୍ର ବେହେରାଙ୍କ ଝିଅ ଅନୁପମା ବେହେରା ଆଠଗଡ଼ ଜିଲ୍ଲାରେ ଟପ୍ପର ହୋଇଛନ୍ତି। ଖୁଣ୍ଟକଟା ଗୋପବନ୍ଧୁ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅନୁପମା ସମୁଦାୟ 559 ନମ୍ବର ରଖି A1 grade ପାଇଛନ୍ତି। ଜଣେ ପ୍ରଶାସନିକ ଅଧିକାରୀ ହେବାକୁ ଆଶା ରଖିଥିବା ଅନୁପମାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ।
ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। କଟକ ଜିଲ୍ଲା ଆଠଗଡ଼ ବ୍ଲକର ଯେଉଁ ରହିଛି ଗୋପବନ୍ଧୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅନୁପମା ବେହେରା ବର୍ତ୍ତମାନ ରଖିଛନ୍ତି A1 grade ପାଇଛନ୍ତି, 559 ନମ୍ବର ରଖିଛନ୍ତି। ବର୍ତ୍ତମାନ ଆମେ ଅଛୁ ସେଇ ଅନୁପମା ବେହେରାଙ୍କ ଘରେ, ତାଙ୍କଠୁ ଆମେ ପଚାରି ବୁଝିବା ଏଇ ଯେଉଁ ସଫଳତା ପାଇଛନ୍ତି, କେତେ ସମୟ ପରିଶ୍ରମ କରୁଥିଲେ, ଏଇ ଯେଉଁ ସଫଳତା ପାଇଛନ୍ତି ତାର ଶ୍ରେୟ କାହାକୁ ଦେବେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଅନୁପମା ବେହେରା। କ'ଣ କହିବେ ଆପଣ ଯେଉଁ ଆଜି ଏତେ A1 grade ପାଇଛନ୍ତି, 559 ନମ୍ବର ରଖିଛନ୍ତି, କ'ଣ କହିବେ, କେତେ ଖୁସି ଆପଣ ଅଛନ୍ତି?
ବହୁତ ଖୁସି ତ ଅଛି। ଆଉ 1% ବଢ଼ିଥାନ୍ତା, 94% ହେଇଥାନ୍ତା, ତଥାପି ଖୁସି।
ଏଇ ଯେଉଁ ଆଜି ସଫଳତା ହାସଲ କରୁଛନ୍ତି, କାହାର ଶ୍ରେୟ କାହାକୁ ଦେବେ?
ପ୍ରଥମ ଶ୍ରେୟ ତ ନିଶ୍ଚିତ ମୋ ବାପା ମାଆଙ୍କୁ ଦେବି, କାରଣ ସେ ମୋ ପାଇଁ ଜୀବନ୍ତ ଭଗବାନ। ତାପରେ ମୋ ଟିଚର୍ସ ମାନେ, ମୋ ପ୍ୟାରେଣ୍ଟସ୍ ବହୁତ, ମାନେ ମୁଁ ବି ବହୁତ ପରିଶ୍ରମ କରିଥିଲି।
ତେବେ କେତେ ସମୟ ପରିଶ୍ରମ କରୁଥିଲେ ଦିନ?
7ରୁ 8 ଘଣ୍ଟା ପରିଶ୍ରମ କରେ।
ଭବିଷ୍ୟତରେ କ'ଣ ହେବ ବୋଲି ଇଚ୍ଛା କରୁଛନ୍ତି?
ଭବିଷ୍ୟତରେ ଗୋଟେ OAS officer ହେବା ପାଇଁ ଚାହୁଁଛି, ତାପରେ ଈଶ୍ୱରଙ୍କ ଉପରେ ନିର୍ଭର କରେ।
ତେବେ ଏଇ ଯେଉଁ ପରିଶ୍ରମ କରୁଥିଲେ, ଆପଣଙ୍କର ଏଇ ଯେଉଁ ସଫଳତା ପଛରେ ବାପା ମା ସାହାଯ୍ୟ କରୁଥିଲେ, କେମିତି କ'ଣ କରୁଥିଲେ?
ସେମିତିରେ ତ ମାନେ ମୁଁ ଆଜି ଯେତେ ପର୍ଯ୍ୟନ୍ତ ମାନେ ଯଦି ପରୀକ୍ଷାରେ ଭଲ ରେଜଲ୍ଟ ବି ନ ହୁଏ, ତାହେଲେ ମୋ ବାପା ମା ମୋତେ ଆଜି ଯାଏଁ ବି କିଛି କହିନାହାନ୍ତି। ଭଲ କରେ ତାଙ୍କ ମୁହଁର କେବଳ ମୁଁ ଖୁସିଟା ଚାହେଁ।
କୁହ କୁହ।
ଆଜି ଯାଏଁ ବି ମୋ ରେଜଲ୍ଟ ଖରାପ ହେଲେ ସେ କେବେ ବି ମୋତେ କିଛି ବି ଗାଳି କରୁନାହାନ୍ତି, କି ରେଜଲ୍ଟ ଭଲ ହେଲେ କେବଳ ଟିକେ ହସି ଦେଇଛନ୍ତି, ସେତକ ମୋ ପାଇଁ ଯଥେଷ୍ଟ।
ତେବେ ଆପଣ ଶୁଣୁଥିଲେ ଯେ ଇଏ ଅନୁପମା 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲେ। ଆମ ସହିତ ତାଙ୍କ ବାପା ଅଛନ୍ତି, ସେ ଜଣେ ଚାଷୀ, ପେଶାରେ ଜଣେ ଚାଷୀ, ଚାଷ କରି ଝିଅକୁ ପାଠ ପଢ଼ଉଥିଲେ ତାଙ୍କ।
ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ।